Hello friends, welcome back our YouTube channel. Friends, ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟିଏ ଭିଡ଼ିଓଟି ଆଣିଛୁ। ସେଇ ଭିଡ଼ିଓଟିର ବିଷୟ ରହିବ EVS ବା ଏନଭାରମେଣ୍ଟାଲ ସାଇନ୍ସ। ଆଜି ଆମେ ପଢ଼ିବାକୁ ଯିବା ଫ୍ରେଣ୍ଡସ୍, ସାଉଣ୍ଡ ପଲ୍ୟୁସନ୍ ବିଷୟରେ ବା ଶବ୍ଦ ପ୍ରଦୂଷଣ। ଏଇଟା ହେଉଛି ଆମର 3 ନମ୍ବର ଭିଡ଼ିଓ। ଆ ପୂର୍ବରୁ ମୁଁ ଦୁଇଟି ଭିଡ଼ିଓ ଆପଣଙ୍କ ପାଇଁ ବନେଇ ଦେଇଛି। ସେଇ ଦୁଇଟି ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେଇ ଦୁଇଟି ଭିଡ଼ିଓର ଲିଙ୍କ୍ ଦେଇଛି। ଆପଣ ସେ ଲିଙ୍କ୍କୁ କ୍ଲିକ୍ କରି ସେଇ ଦୁଇଟି ଭିଡ଼ିଓ ଆପଣ ଦେଖିପାରିବେ। ଏଇଟା ଫ୍ରେଣ୍ଡସ୍, ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ଏଇ ତିନୋଟି ଯାକ ଷ୍ଟ୍ରିମ୍ ପାଇଁ ବାଧ୍ୟତାମୂଳକ ଅଟେ। ହେଲା ଫ୍ରେଣ୍ଡସ୍, ଆଉ ଯେଉଁ ଏଇ ବିଷୟଟି ଅଛି ଆପଣଙ୍କର EVS, ଏଇ EVSର କିପରି କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଦୁଇଟି ମାଧ୍ୟମରେ ପରୀକ୍ଷା ହେବ। ଗୋଟିଏ ହେଉଛି ମିଡ୍ ସେମିଷ୍ଟାର, ଆଉ ଗୋଟେ ହେଉଛି ଏଣ୍ଡ ସେମିଷ୍ଟାର। ଆପଣଙ୍କର ଟୋଟାଲ୍ ମିଡ୍ ସେମିଷ୍ଟାରରେ 20 ମାର୍କର କୋଶ୍ଚିନ୍ ଆସିବ ଆଉ ଏଣ୍ଡ ସେମିଷ୍ଟାରରେ ଆପଣଙ୍କର ଟୋଟାଲ୍ 80 ମାର୍କର କୋଶ୍ଚିନ୍ ଆସିବ। ହେଲେ ଟୋଟାଲ୍ EVSରୁ କେତେ ମାର୍କ କୋଶ୍ଚିନ୍ ଆସିବ? ଟୋଟାଲ୍ 100 ମାର୍କ। ସେଥିପାଇଁ ଫ୍ରେଣ୍ଡସ୍, ଏଇଟା ବି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, EVS environmental science. ଆଜିର ଆପଣଙ୍କର ଟପିକ୍ଟି ରହିବ ସାଉଣ୍ଡ ପଲ୍ୟୁସନ୍ ବା ଶବ୍ଦ ପ୍ରଦୂଷଣ। ହେଲେ ଦେଖନ୍ତୁ, ଆଜି ଆମେ ଓଡ଼ିଆରେ ଟୋଟାଲ୍ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ହେଲେ ପ୍ରଥମେ କ'ଣ ପଢ଼ିବା ଦେଖନ୍ତୁ, ସାଉଣ୍ଡ ପଲ୍ୟୁସନ୍। ସାଉଣ୍ଡ ପଲ୍ୟୁସନ୍ର meaning, causes and effects and control। ମାନେ ଓଡ଼ିଆରେ କହିବାକୁ ଗଲେ ସାଉଣ୍ଡ ପଲ୍ୟୁସନ୍ର ଅର୍ଥ କ'ଣ, ଆଉ ତା'ର କାରଣ କ'ଣ, ଆଉ ତା'ର ପ୍ରଭାବ, ଆଉ ଶବ୍ଦ ପ୍ରଦୂଷଣକୁ ଆମେ କିପରି କଣ୍ଟ୍ରୋଲ କରିପାରିବା ବା ନିୟନ୍ତ୍ରଣ କରିପାରିବା। ହେଲେ ପ୍ରଥମେ ଦେଖନ୍ତୁ, ଆମେ ଟିକେ ବ୍ରିଫଲି ସାଉଣ୍ଡ ପଲ୍ୟୁସନ୍ ବିଷୟରେ ଜାଣିବା। ହେଲେ ପ୍ରଥମେ ଦେଖନ୍ତୁ, ଶବ୍ଦ ପ୍ରଦୂଷଣ ଏକ ଭୟଙ୍କର ପ୍ରଦୂଷଣ ଅଟେ। ଶବ୍ଦ ପ୍ରଦୂଷଣ ଏକ ଭୟଙ୍କର ପ୍ରଦୂଷଣ ଅଟେ ବା ମାରାତ୍ମକ ପ୍ରଦୂଷଣ ଅଟେ। ହେଲା, ତାପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରଦୂଷଣ ଯଥା ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଇତ୍ୟାଦି। ଏମାନଙ୍କ ମଧ୍ୟରୁ ଶବ୍ଦ ପ୍ରଦୂଷଣ ଏକ ମାରାତ୍ମକ ପ୍ରଦୂଷଣ ଅଟେ। ହେଲେ ଆପଣ ଜାଣିଛନ୍ତି, ବାୟୁ ପ୍ରଦୂଷଣ ଏୟାର ପଲ୍ୟୁସନ୍, ଜଳ ପ୍ରଦୂଷଣ ୱାଟର ପଲ୍ୟୁସନ୍, ମୃତ୍ତିକା ପ୍ରଦୂଷଣ ସଏଲ୍ ପଲ୍ୟୁସନ୍। ଏହି ତିନୋଟି ଯାକ ପ୍ରଦୂଷଣ ମଧ୍ୟରୁ ସବୁଠାରୁ ଭୟଙ୍କର ପ୍ରଦୂଷଣ ହେଉଛି ସାଉଣ୍ଡ ପଲ୍ୟୁସନ୍ ବା ଶବ୍ଦ ପ୍ରଦୂଷଣ ବା ମାରାତ୍ମକ ଅଟେ ଏହି ଶବ୍ଦ ପଲ୍ୟୁସନ୍ଟି। ତାପରେ ଦେଖନ୍ତୁ, କାରଣ ଏହି ପ୍ରଦୂଷଣ ଦ୍ୱାରା ମନୁଷ୍ୟର ରକ୍ତନଳୀ ସଂକୁଚିତ ହୋଇଯାଇଥାଏ। ମନୁଷ୍ୟର ରକ୍ତନଳୀ ସଂକୁଚିତ ହୋଇଯାଇଥାଏ ଓ ଆଡ୍ରେନାଲାଇନ୍ ହରମୋନ୍ର ମାତ୍ରା ଶରୀରରେ ବୃଦ୍ଧି ପାଏ। ହୃଦଘାତ ବା ହାର୍ଟ ଆଟାକ୍ର କାରଣ ହୋଇଥାଏ ଏହି ଶବ୍ଦ ପ୍ରଦୂଷଣ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏବଂ ଏହା ମୃତ ଶିଶୁର ଜନ୍ମ ହେବାର ମଧ୍ୟ କାରଣ ହୋଇଥାଏ। କମ୍ ଓଜନର ଶିଶୁ ଜନ୍ମ ହେବାର ମଧ୍ୟ କାରଣ ହୋଇଥାଏ ଏହି ଶବ୍ଦ ପ୍ରଦୂଷଣ। ଏବଂ ଏହି ପ୍ରଦୂଷଣ ଦ୍ୱାରା ଆମ ଶରୀରରେ ଥିବା ହୃଦୟ ବା ହାର୍ଟର କାର୍ଯ୍ୟପ୍ରଣାଳୀ ଖୁବ୍ ତୀବ୍ର ହୋଇଯାଇଥାଏ। ଏହିସବୁ ଜିନିଷ ଫ୍ରେଣ୍ଡସ୍, ଆମର ଶବ୍ଦ ପ୍ରଦୂଷଣ ଦ୍ୱାରା ହୋଇଥାଏ। ଚାଲନ୍ତୁ, ବର୍ତ୍ତମାନ ପଢ଼ିବା ଶବ୍ଦ ପ୍ରଦୂଷଣର ଅର୍ଥ କ'ଣ, ମିନିଂ ଅଫ୍ ସାଉଣ୍ଡ ପଲ୍ୟୁସନ୍। ବୁଝିପାରିଲେ? ପ୍ରଥମେ ଦେଖିବା ଏଠାରେ, ସାଧାରଣ ଭାବରେ ଶବ୍ଦ ପ୍ରଦୂଷଣର ଅର୍ଥ ହେଲା ଯେଉଁ ଶବ୍ଦ ମନୁଷ୍ୟ ପାଇଁ ବିରକ୍ତିକର, ଅସହ୍ୟ ଓ ଅସ୍ୱସ୍ତିକର ହୋଇଥାଏ, ଅସ୍ୱସ୍ତିକର କରିଥାଏ, ତାହାକୁ ଶବ୍ଦ ପ୍ରଦୂଷଣ କୁହାଯାଏ। ଶବ୍ଦ ପ୍ରଦୂଷଣ କାହାକୁ କୁହାଯାଏ? ସାଧାରଣ ଭାବରେ ଶବ୍ଦ ପ୍ରଦୂଷଣର ଅର୍ଥ ହେଲା ଯେଉଁ ଶବ୍ଦ ମନୁଷ୍ୟ ପାଇଁ ବିରକ୍ତିକର ବା ଅସହାୟ ବା ଅସ୍ୱସ୍ତିକର କରିଥାଏ, ତାହାକୁ ଶବ୍ଦ ପ୍ରଦୂଷଣ କୁହାଯାଏ ବା ସାଉଣ୍ଡ ପଲ୍ୟୁସନ୍। କିନ୍ତୁ ବାସ୍ତବରେ ଶବ୍ଦ ପ୍ରଦୂଷଣର ଅର୍ଥ ହେଲା ଯେଉଁ ଶବ୍ଦ 80 dB, ଡିବିର ଫୁଲ୍ ଫର୍ମ କ'ଣ? ଡେସିବେଲ୍। 80 ଡିବିରୁ ଉର୍ଦ୍ଧ୍ୱ ହୋଇଥାଏ, ତାହାକୁ ହିଁ ଶବ୍ଦ ପ୍ରଦୂଷଣ କୁହାଯାଏ। ଶବ୍ଦ ପ୍ରଦୂଷଣ କାହାକୁ କୁହାଯାଏ? କିନ୍ତୁ ବାସ୍ତବରେ ଶବ୍ଦ ପ୍ରଦୂଷଣର ଅର୍ଥ ହେଲା ଯେଉଁ ଶବ୍ଦ 80 ଡେସିବଲରୁ ଉର୍ଦ୍ଧ୍ୱ ହୋଇଥାଏ, ତାହାକୁ ହିଁ ଶବ୍ଦ ପ୍ରଦୂଷଣ କୁହାଯାଏ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଯାହାକି ମନୁଷ୍ୟର ଶରୀର ଏବଂ ମସ୍ତିଷ୍କକୁ ପ୍ରଭାବିତ କରିଥାଏ। ମନୁଷ୍ୟ ଅତି କମରେ 10 ଡିବିର ଶବ୍ଦ ତୀବ୍ରତା ଶୁଣିପାରିଥାଏ। ମନୁଷ୍ୟ ଅତି କମରେ କେତେ ଡେସିବେଲ୍ ଶବ୍ଦ ଶୁଣିପାରିଥାଏ? 10 ଡିବିର। ମନୁଷ୍ୟ ଯେତେବେଳେ ଫୁସଫୁସ କରି କହେ, ତେବେ ତାର ତୀବ୍ରତା 20 ଡିବି। ମନୁଷ୍ୟ ଯେତେବେଳେ ଫ୍ରେଣ୍ଡସ୍ କାନରେ କହେ ବା ଫୁସଫୁସ ଧୀରେ କହେ, ତେବେ ତାର ତୀବ୍ରତା ହେଉଛି 20 ଡେସିବଲ୍। ତାପରେ ଦେଖନ୍ତୁ, ଏଠାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁସାରେ, WHOର ଫୁଲ୍ ଫର୍ମ କ'ଣ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅନୁସାରେ, WHO ଅନୁସାରେ 45 ଡିବି ପର୍ଯ୍ୟନ୍ତ ଶବ୍ଦ ତୀବ୍ରତା କ୍ଷତିକାରକ ନୁହେଁ। କାହା ଅନୁସାରେ 45 ଡିବି ପର୍ଯ୍ୟନ୍ତ ଶବ୍ଦ ତୀବ୍ରତା କ୍ଷତିକାରକ ନୁହେଁ? WHO ଅନୁସାରେ 45 ଡିବି ପର୍ଯ୍ୟନ୍ତ ଶବ୍ଦ ତୀବ୍ରତା କ୍ଷତିକାରକ ନୁହେଁ ଏବଂ ଆନ୍ତର୍ଜାତିକ ମାନଦଣ୍ଡ ଅନୁସାରେ 65 ଡିବି ପର୍ଯ୍ୟନ୍ତ ଶବ୍ଦର ତୀବ୍ରତା ସହନୀୟ ଅଟେ ବା ସହି ହେବ।
କାହା ଅନୁସାରେ? ଆନ୍ତର୍ଜାତିକ ମାନଦଣ୍ଡ ଅନୁସାରେ 65 ଡେସିବଲ ପର୍ଯ୍ୟନ୍ତ ଶବ୍ଦର ତୀବ୍ରତା ମନୁଷ୍ୟ ସହନୀୟ ଅଟେ ବା ମନୁଷ୍ୟ ସହିପାରିବ। ତାପରେ ଦେଖିବା ପ୍ରପର୍ଟିସ୍ ଅଫ୍ ସାଉଣ୍ଡ, ଶବ୍ଦର ଉପାଦାନ କ'ଣ? ପ୍ରପର୍ଟିସ୍ ଅଫ୍ ସାଉଣ୍ଡ, ଶବ୍ଦର ଦୁଇଟି ଉପାଦାନ। ପ୍ରଥମଟି ହେଉଛି ଲାଉଡନେସ୍, ତା ସହିତ ଫ୍ରିକ୍ୱେନ୍ସି। ଏ ଦୁଇଟି ହେଉଛି ଶବ୍ଦର ଉପାଦାନ। ଶବ୍ଦର ଦୁଇଟି ଉପାଦାନ ଅଛି କ'ଣ ସେ? ପ୍ରଥମଟି ହେଉଛି ଶବ୍ଦର ଶକ୍ତି ବା ଉଚ୍ଚ ସ୍ୱର, ଦ୍ୱିତୀୟଟି ହେଉଛି ଆବୃତ୍ତି ବା ଇଂଲିଶରେ କହିବାକୁ ଗଲେ ଲାଉଡନେସ୍, ଫ୍ରିକ୍ୱେନ୍ସି। ହେଲେ ପ୍ରଥମେ ଦେଖିବା ଏ ଲାଉଡନେସ୍, ଫ୍ରିକ୍ୱେନ୍ସି କ'ଣ। ଶବ୍ଦର ଶକ୍ତିକୁ ଲାଉଡନେସ୍ କୁହାଯାଏ। ଲାଉଡନେସ୍ କାହାକୁ କୁହାଯାଏ? ଶବ୍ଦର ଶକ୍ତିକୁ ଲାଉଡନେସ୍ କୁହାଯାଏ, ଯାହାକୁ କି ଡେସିବଲରେ ମପାଯାଏ ବା ଡିବିରେ ମପାଯାଇଥାଏ। ଲାଉଡନେସ୍କୁ କାହା ଦ୍ୱାରା ମପାଯାଏ? ଡିବି ଦ୍ୱାରା ମପାଯାଏ। ଏବଂ ଏବେ ବର୍ତ୍ତମାନ ଜାଣିବା ଫ୍ରିକ୍ୱେନ୍ସି କ'ଣ। ଏବଂ ପ୍ରତି ସେକେଣ୍ଡ ପ୍ରତି ଶବ୍ଦର କମ୍ପନକୁ ଫ୍ରିକ୍ୱେନ୍ସି କୁହାଯାଏ। ଫ୍ରିକ୍ୱେନ୍ସି କାହାକୁ କୁହାଯାଏ? ପ୍ରତି ସେକେଣ୍ଡ ପ୍ରତି ଶବ୍ଦର କମ୍ପନକୁ ଫ୍ରିକ୍ୱେନ୍ସି କୁହାଯାଏ ଓ ଏହାକୁ ହର୍ଜ ଦ୍ୱାରା ମପାଯାଏ। ହର୍ଜ ଦ୍ୱାରା ମପାଯାଏ। ସେଇଟା ମପା ଯାଉଥିଲା ଡିବି ଦ୍ୱାରା, ଏଇଟା ମପାଯାଏ ହର୍ଜ ଦ୍ୱାରା। ହର୍ଜର ସଂକେତ ଦେଖନ୍ତୁ ଏଇଭଳି HZ। ଏଇଟା ଆପଣ ଜାଣିଥିବେ ଫ୍ରେଣ୍ଡସ୍, ହର୍ଜ ଦ୍ୱାରା ମପାଯାଏ ଫ୍ରିକ୍ୱେନ୍ସିକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା କଜେସ୍ ଅଫ୍ ସାଉଣ୍ଡ ପଲ୍ୟୁସନ୍, ମାନେ ସାଉଣ୍ଡ ପଲ୍ୟୁସନ୍ର କାରଣ କ'ଣ। ହେଲେ ପ୍ରଥମେ ଏଠାରେ ଦେଖନ୍ତୁ, କଳକାରଖାନା ଗୁଡ଼ିକର ଗର୍ଜନ, ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଦ୍ରବ୍ୟର ଯାତାୟାତ, ସାମାଜିକ ଏବଂ ଧାର୍ମିକ କାର୍ଯ୍ୟ, ଗାଡ଼ି ଗୁଡ଼ିକର ଶବ୍ଦ, ଡାକବାଜି ଯନ୍ତ୍ର ଇତ୍ୟାଦି ଶବ୍ଦ ପ୍ରଦୂଷଣର କାରଣ ହୋଇଥାଏ। ଶବ୍ଦ ପ୍ରଦୂଷଣର କାରଣ କାହାକୁ କାହାକୁ କୁହାଗଲା? ଆମର ଯେଉଁ କଳକାରଖାନା, ଫ୍ୟାକ୍ଟ୍ରି ଗୁଡ଼ିକର ସାଉଣ୍ଡ ବା ଗର୍ଜନ, ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଯେଉଁ ଦ୍ରବ୍ୟର ଯାତାୟାତ, ସେମାନଙ୍କ ଦ୍ୱାରା ଉତ୍ପନ୍ନ ସାଉଣ୍ଡ ଶବ୍ଦ, ସାମାଜିକ ଏବଂ ଧାର୍ମିକ କାର୍ଯ୍ୟ ଗୁଡ଼ିକର ଯେଉଁ ଶବ୍ଦ ବାହାରେ ଏବଂ ଗାଡ଼ି ଗୁଡ଼ିକର ଶବ୍ଦ, ଡାକବାଜି ଯନ୍ତ୍ର ମାନେ ଲାଉଡ଼ ସ୍ପିକର ଇତ୍ୟାଦିର ଶବ୍ଦ ହେଉଛି ଆମର ଶବ୍ଦ ପ୍ରଦୂଷଣର କାରଣ ହୋଇଥାଏ। ବୁଝିପାରିଲେ? ବର୍ତ୍ତମାନ ଆମେ ଦେଖିବା ଏଫେକ୍ଟସ୍ ଅଫ୍ ସାଉଣ୍ଡ ପଲ୍ୟୁସନ୍, ମାନେ ଏଇ ଶବ୍ଦ ପ୍ରଦୂଷଣ କ'ଣ ପ୍ରଭାବ ପକାଇଥାଏ। ହେଲେ ପ୍ରଥମେ ଦେଖନ୍ତୁ ଅଡ଼ିଟୋରି ଏଫେକ୍ଟସ୍। ଏ ଅଡ଼ିଟୋରି ଏଫେକ୍ଟସ୍ କ'ଣ ଜାଣିବା। ଯଦି ଶବ୍ଦ ପ୍ରଦୂଷଣ ଅତ୍ୟଧିକ ହୋଇଥାଏ, ତେବେ ଏହା ମନୁଷ୍ୟର ଶ୍ରବଣ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ବା ଆଂଶିକ ଭାବରେ ପ୍ରଭାବ କରିଥାଏ। ଫ୍ରେଣ୍ଡସ୍, ଏଠାରେ କୁହାଯାଇଛି, ଯଦି ଶବ୍ଦ ପ୍ରଦୂଷଣ ଅତ୍ୟଧିକ ହୋଇଥାଏ, ତେବେ ଏହା ମନୁଷ୍ୟର ଶ୍ରବଣ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ବା ଆଂଶିକ ଭାବରେ ପ୍ରଭାବ କରିଥାଏ। ମନୁଷ୍ୟର ଶ୍ରବଣ ଶକ୍ତିକୁ ଏହା ଅତ୍ୟଧିକ ପ୍ରଭାବ କରିଥାଏ ଏହି ଅଡ଼ିଟୋରି ଏଫେକ୍ଟସ୍ ଦ୍ୱାରା। ବର୍ତ୍ତମାନ ଆମେ ଦେଖିବା ନନ୍ ଅଡ଼ିଟୋରି ଏଫେକ୍ଟସ୍ କ'ଣ ଦେଖିବା। ନନ୍ ଅଡ଼ିଟୋରି ଏଫେକ୍ଟସ୍ ହେଲେ ଏହାର ପ୍ରଥମ ପଏଣ୍ଟଟି ଦେଖନ୍ତୁ, ଶବ୍ଦ ପ୍ରଦୂଷଣ ଦ୍ୱାରା ଯେଉଁଠାରେ କି ଜନସାଧାରଣ କଥାବାର୍ତ୍ତା ବା ବାର୍ତ୍ତାଳାପ କରିଥାନ୍ତି, ସେଠାରେ ସେମାନେ ସ୍ପଷ୍ଟ ଭାବରେ ଶୁଣିପାରିନଥାନ୍ତି। ତାପରେ ଦେଖନ୍ତୁ, ମନୁଷ୍ୟମାନଙ୍କର ମଧ୍ୟରେ ଆଲୋଚନାକୁ ପ୍ରଭାବିତ ଏହା କରିଥାଏ ଯେଉଁ ନନ୍ ଅଡ଼ିଟୋରି ଏଫେକ୍ଟସ୍। 2 ନମ୍ବର ପଏଣ୍ଟଟି ଦେଖନ୍ତୁ, ଶବ୍ଦ ପ୍ରଦୂଷଣ ଦ୍ୱାରା ମନୁଷ୍ୟ ଏକ ବିରକ୍ତିକର ବା ଅସ୍ୱସ୍ତିକର ପରିସ୍ଥିତିର ସମ୍ମୁଖୀନ ହୋଇଥାଏ। ଶବ୍ଦ ପ୍ରଦୂଷଣ ଦ୍ୱାରା ମନୁଷ୍ୟ ଏକ ବିରକ୍ତିକର ବା ଅସ୍ୱସ୍ତିକର ପରିସ୍ଥିତିର ସମ୍ମୁଖୀନ ହୋଇଥାଏ, ସମ୍ମୁଖୀନ କରିଥାଏ। ହେଲେ ତାପରେ ଆମର 3 ନମ୍ବର ପଏଣ୍ଟଟି ଦେଖନ୍ତୁ, ଶବ୍ଦ ପ୍ରଦୂଷଣ ଦ୍ୱାରା ମନୁଷ୍ୟର କାର୍ଯ୍ୟଦକ୍ଷତା ହ୍ରାସ ପାଇଥାଏ, କାରଣ ମନୁଷ୍ୟ କାର୍ଯ୍ୟ କରିବା ଉତ୍ସାହ ପ୍ରଦର୍ଶନ କରିନଥାଏ। ବୁଝିପାରିଲେ ଫ୍ରେଣ୍ଡସ୍? ଏଇ ଯେଉଁ ଶବ୍ଦ ପ୍ରଦୂଷଣ ଦ୍ୱାରା ମନୁଷ୍ୟର କାର୍ଯ୍ୟଦକ୍ଷତା ହ୍ରାସ ପାଇଥାଏ, କାରଣ ଏଇ ଶବ୍ଦ ପ୍ରଦୂଷଣ ଦ୍ୱାରା ମନୁଷ୍ୟର କାର୍ଯ୍ୟ କରିବା ଯେଉଁ ଉତ୍ସାହ ପ୍ରଦର୍ଶନ କରିନଥାଏ ଆଉ। ତାପରେ ଦେଖନ୍ତୁ 4 ନମ୍ବର ପଏଣ୍ଟଟି, ଏହା ମନୁଷ୍ୟର ମାନସିକ କ୍ଷେତ୍ରରେ ମଧ୍ୟ ପ୍ରଭାବିତ କରିଥାଏ ଏହି ଶବ୍ଦ ପ୍ରଦୂଷଣ ଦ୍ୱାରା ଏବଂ ମନୁଷ୍ୟ ଶରୀରର ଭାରସାମ୍ୟକୁ ମଧ୍ୟ ପ୍ରଭାବିତ କରିଥାଏ। ଏହା ମନୁଷ୍ୟର ରକ୍ତ ସଞ୍ଚାଳନ ନଳୀକୁ ସଙ୍କୁଚିତ କରିଦେଇଥାଏ। ହେଲେ ପ୍ରଥମେ ଶବ୍ଦ ପ୍ରଦୂଷଣ ଦ୍ୱାରା କ'ଣ ମନୁଷ୍ୟ ପ୍ରଭାବିତ ହୁଏ ଦେଖନ୍ତୁ, ମନୁଷ୍ୟର ମାନସିକ କ୍ଷେତ୍ରରେ ଏହା ପ୍ରଭାବିତ କରିଥାଏ ଏବଂ ମନୁଷ୍ୟ ଶରୀରର ଭାରସାମ୍ୟକୁ ମଧ୍ୟ ପ୍ରଭାବିତ କରିଥାଏ। ତତ୍ସହିତ ଏହା ମନୁଷ୍ୟର ରକ୍ତ ସଞ୍ଚାଳନ ନଳୀକୁ ମଧ୍ୟ ସଙ୍କୁଚିତ କରିଥାଏ। ତାପରେ ଏଠାରେ ଦେଖନ୍ତୁ, ହୃତ୍ପିଣ୍ଡର ଗତିକୁ ତୀବ୍ର କରିଦିଏ। ଏଇ ଯେଉଁ ଶବ୍ଦ ପ୍ରଦୂଷଣ ଦ୍ୱାରା ହୃତ୍ପିଣ୍ଡର ଗତି ମଧ୍ୟ ତୀବ୍ର ହୋଇଯାଇଥାଏ। ହାର୍ଟର ଗତିକୁ ଯେଉଁ ଶବ୍ଦ ପ୍ରଦୂଷଣ ତୀବ୍ର କରିଦେଇଥାଏ ଏବଂ ଶରୀର ମଧ୍ୟରେ ଆଡ୍ରାନାଲାଇନ୍ ହରମୋନର ମାତ୍ରା ଶରୀରରେ ବୃଦ୍ଧି ପାଇଥାଏ ଏବଂ ଆଳସ୍ୟ ବା ଅଳସୁଆ ଟାଇପ୍ର ଟିକେ ଅଧିକ ଲାଗେ ଓ ଶରୀରରୁ ଅଧିକ ଝାଳ ଓ ରକ୍ତଚାପ ମଧ୍ୟ ବା ବ୍ଲଡ଼ ପ୍ରେସର ଯେଉଁ BP ବୃଦ୍ଧି କରିଥାଏ ଏହି ଶବ୍ଦ ପ୍ରଦୂଷଣ ଦ୍ୱାରା।
ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, କଣ୍ଟ୍ରୋଲ ଅଫ୍ ସାଉଣ୍ଡ ପଲ୍ୟୁସନ୍। ବର୍ତ୍ତମାନ ଆମେ ଦେଖିବା ଆମେ ଏଇ ଶବ୍ଦ ପ୍ରଦୂଷଣକୁ କିପରି ନିୟନ୍ତ୍ରଣ କରିପାରିବା। ହେଲେ ଏହାର ପ୍ରଥମ ପଏଣ୍ଟଟି ହେଉଛି ଆଟ୍ ସୋର୍ସ କଣ୍ଟ୍ରୋଲ, ମାନେ ଶବ୍ଦର ଉତ୍ସକୁ ପ୍ରଥମେ ନିୟନ୍ତ୍ରଣ କରିବା। ହେଲେ ଦେଖନ୍ତୁ, ଏହାର କିଛି ପଏଣ୍ଟ ଲେଖାଯାଇଛି। ଯଦି ବିଭିନ୍ନ ଯାନବାହନରେ ଶବ୍ଦ ନିୟନ୍ତ୍ରଣ କରୁଥିବା ଯନ୍ତ୍ର ବ୍ୟବହାର କରାଯାଏ, ଯେ ଆମର ବିଭିନ୍ନ ଗାଡ଼ି ଯେଉଁ ଯାନବାହନ ଅଛି, ଆମେ ଯଦି ତାହିଁରେ ଶବ୍ଦ ନିୟନ୍ତ୍ରଣ ଯନ୍ତ୍ର ବ୍ୟବହାର କରିବା ଏବଂ ଯେଉଁ ଯନ୍ତ୍ର ଗୁଡ଼ିକ ଶବ୍ଦ କରିଥାନ୍ତି ତାହାକୁ ଯଦି ପୃଥକ ସ୍ଥାନରେ ବା ଅଲଗା ସ୍ଥାନରେ ରଖାଯିବ, ତେବେ ମଧ୍ୟ ଶବ୍ଦ ପ୍ରଦୂଷଣକୁ ଉତ୍ସରୁ ନିୟନ୍ତ୍ରଣ କରାଯାଇପାରିବ। ହେଲେ ସିଏ କହୁଛି ଫ୍ରେଣ୍ଡସ୍, ଆମର ଯେଉଁ ଯାନବାହନ ଅଛି, ଯାନବାହନରେ ଯଦି ଶବ୍ଦ ନିୟନ୍ତ୍ରଣ ଯନ୍ତ୍ର ଲଗାଇବା, ତତ୍ସହିତ ଯେଉଁ ଯନ୍ତ୍ର ଗୁଡ଼ିକ, ବଡ଼ ବଡ଼ ଯନ୍ତ୍ର ଗୁଡ଼ିକ ଅଧିକ ଶବ୍ଦ କରିଥାନ୍ତି, ସେମାନଙ୍କୁ ପୃଥକ ସ୍ଥାନରେ ବା ଅଲଗା ସ୍ଥାନରେ ରଖିବା, ତେବେ ହେଲେ ମଧ୍ୟ ଶବ୍ଦ ପ୍ରଦୂଷଣକୁ ଉତ୍ସରୁ ନିୟନ୍ତ୍ରଣ କରାଯାଇପାରିବ। ହେଲେ ଆମର 2 ନମ୍ବର ପଏଣ୍ଟଟି ଦେଖନ୍ତୁ, ହେଭି ପ୍ଲାଣ୍ଟେସନ୍ ଅଫ୍ ଟ୍ରିଜ୍। ଅଧିକ ବୃକ୍ଷ ଲଗାଇବା ପାଇଁ ସେ କୁହାଯାଉଛି ଏଠାରେ। ଅଧିକ ବୃକ୍ଷ ଲଗାଇବା ଦ୍ୱାରା ମଧ୍ୟ ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ, କାରଣ ବୃକ୍ଷର ଏକ ପ୍ରକୃତି ଅଛି, ଏହା ଶବ୍ଦକୁ ଶୋଷଣ କରିଦେଇଥାଏ। ହେଲେ ଫ୍ରେଣ୍ଡସ୍, ଆମେ ଯଦି ଅଧିକ ବୃକ୍ଷ ଲଗାଇବା, ତାହାଦ୍ୱାରା ମଧ୍ୟ ଆମେ ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିବା, କାରଣ ବୃକ୍ଷର ଏକ ଭଲ ଗୁଣ ଅଛି ଯେ ସେ ଯେଉଁ ଶବ୍ଦ ଗୁଡ଼ିକୁ ସିଏ ଶୋଷଣ କରିଦେଇଥାଏ, ଯାହାଦ୍ୱାରା ମଧ୍ୟ ଆମେ ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିବାର ଆମର 3 ନମ୍ବର ନିୟମଟି ଷ୍ଟ୍ରିନଜେଣ୍ଟ ଲସ୍, ମାନେ କଠୋର ଆଇନ ବ୍ୟବହାର କରିବା। ପ୍ରଥମେ ଦେଖନ୍ତୁ, ଯେଉଁମାନେ ଶବ୍ଦ ପ୍ରଦୂଷଣର କାରଣ ହୋଇଥିବେ ସେମାନଙ୍କ ବିରୋଧରେ ଯଦି ଦଣ୍ଡବିଧାନ କରାଯିବ, ତେବେ ଶବ୍ଦ ପ୍ରଦୂଷଣକୁ ଅନେକାଂଶରେ ନିୟନ୍ତ୍ରଣ କରାଯାଇପାରିବ। ଯେଉଁମାନେ କି ଫ୍ରେଣ୍ଡ ଶବ୍ଦ ପ୍ରଦୂଷଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି କଠୋର ଆଇନ ପ୍ରଣୟନ କରାଯିବ ବା ଦଣ୍ଡବିଧାନ ବ୍ୟବସ୍ଥା କରାଯିବ, ତେବେ ହେଲେ ମଧ୍ୟ ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ ଆମେ କରିପାରିବା। ତାପରେ ଆମର 4 ନମ୍ବର ପଏଣ୍ଟଟି ପବ୍ଲିକ୍ ଆୱାରନେସ୍, ଜନସଚେତନତା। ଜନସଚେତନତା ଦ୍ୱାରା ମଧ୍ୟ ଶବ୍ଦ ପ୍ରଦୂଷଣକୁ ଅନେକାଂଶରେ ରୋକାଯାଇପାରିବ। ଆମେ ଯଦି ଫ୍ରେଣ୍ଡସ୍ ଏଇ ଶବ୍ଦ ପ୍ରଦୂଷଣର କୁପ୍ରଭାବ ସମ୍ପର୍କରେ ଲୋକମାନେ, ଜନସାଧାରଣମାନଙ୍କୁ ଯଦି ଜଣାଇବା, ତେବେ ହେଲେ ମଧ୍ୟ ଆମେ ଏହି ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିବା। ତାପରେ ଆମର 5 ନମ୍ବର ପଏଣ୍ଟଟି ଦେଖନ୍ତୁ, ୟୁଜ୍ ଅଫ୍ ଏକ୍ସୋଟିକ୍ ଟାଇଲ୍ସ। ଏଇ ଏସ୍କୋଟିକ୍ସ ଟାଇଲ୍ ବ୍ୟବହାର କରି ମଧ୍ୟ ଆମେ ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିବା, ଧ୍ୱନି ବିଷୟକ ଟାଇଲ୍। ହେଲେ ଦେଖନ୍ତୁ, ୟା ବିଷୟରେ କ'ଣ ଲେଖାଯାଇଛି। ଶବ୍ଦ ପ୍ରଦୂଷଣ ରୋକିବାକୁ ହେଲେ ଆମେ ଘରେ ମଧ୍ୟ ଏସ୍କୋଟିକ୍ ଟାଇଲ୍ସର ବ୍ୟବହାର କରି ଶବ୍ଦ ପ୍ରଦୂଷଣକୁ ରୋକାଯାଇପାରିବ। ଏଇ ଯେଉଁ ଟାଇଲ୍ ଦେଖୁଛନ୍ତି ଫ୍ରେଣ୍ଡସ୍, ଏହାର ଫଟୋଟା ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ୟା ବିଷୟରେ କହୁଛି। ଆପଣ ଯେଉଁ ଘର ଅଛି, ଘରର ଯେଉଁ ଚାରି ପ୍ରକାର କାନ୍ଥରେ ଆପଣ ଯଦି ଏସ୍କୋଟିକ୍ ଟାଇଲ୍ସ ଯଦି ବ୍ୟବହାର କରିବେ ଫ୍ରେଣ୍ଡସ୍, ଏଇ ଯେଉଁ ବାହାର ଶବ୍ଦ ଗୁଡ଼ିକ ଆପଣଙ୍କ ଘରକୁ ଆଉ ଆସିବ ନାହିଁ, ଯାହାଦ୍ୱାରା ମଧ୍ୟ ଅନେକାଂଶରେ ଶବ୍ଦ ପ୍ରଦୂଷଣକୁ ରୋକାଯାଇପାରିବ। ହେଲା ଫ୍ରେଣ୍ଡସ୍, ଏଗୁଡ଼ା ସବୁ ବ୍ୟକ୍ତିଗତ ଭାବରେ କୁହାଗଲା। ଫ୍ରେଣ୍ଡସ୍, ଏ ଯେଉଁ 5 ନମ୍ବର ପଏଣ୍ଟଟା ଦେଖିଲେ, ଏଗୁଡ଼ା ନିଜର ବ୍ୟବହାର, ନିଜକୁ କିପରି ଶବ୍ଦ ପ୍ରଦୂଷଣରୁ ରକ୍ଷା କରାଯାଇପାରିବ। ଆଉ ପୁରା ବିଶ୍ୱସ୍ତରୀୟ ମାନେ ଜନସଚେତନତା, ଏଇ ଯେଉଁ ପଏଣ୍ଟ ଗୁଡ଼ିକ କୁହାହେଲା, ସେଗୁଡ଼ିକ ପୁରା ବିଶ୍ୱରେ କାମ ଦେବ ଫ୍ରେଣ୍ଡସ୍। ଏଗୁଡ଼ିକ ନିଜ ଘରେ କିପରି ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ କୁହାଯାଉଛି। ଏବେ ଦେଖନ୍ତୁ ଶେଷ ପଏଣ୍ଟଟି, use of ear plugs and ear muffs। ହେଲେ ଦେଖନ୍ତୁ, ଯେଉଁଠାରେ ଶବ୍ଦ ପ୍ରଦୂଷଣ ହେଉଥିବ, ସେଠାରେ କର୍ମଚାରୀମାନେ ଶବ୍ଦ ନିରୋଧକ ଯନ୍ତ୍ର କାନରେ ବ୍ୟବହାର କରିପାରିବେ, ଯାହାଦ୍ୱାରା ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ହୋଇପାରିବ। ହେଲେ ଫ୍ରେଣ୍ଡ, ଯେଉଁ ଆମର କଳକାରଖାନା ବା ଫ୍ୟାକ୍ଟ୍ରି ଗୁଡ଼ିକ ଅଛି, ସେଠାରେ ବଡ଼ ବଡ଼ ମେସିନ୍ ଗୁଡ଼ିକ ଯେଉଁ ଶବ୍ଦ ବାହାରୁଥିବ, ସେଗୁଡ଼ିକରୁ ବଞ୍ଚିବାକୁ ହେଲେ ଶ୍ରମିକମାନେ ବା କର୍ମଚାରୀମାନେ ସେଇ ଶବ୍ଦ ନିରୋଧକ ଯନ୍ତ୍ର ଗୁଡ଼ିକ କାନରେ ବ୍ୟବହାର କରିବା ଦ୍ୱାରା ସେଇ ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିବେ ସେମାନେ ମଧ୍ୟ। ବୁଝିପାରିଲେ? ହେଲେ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କଲେ ସାଉଣ୍ଡ ପଲ୍ୟୁସନ୍। ଆ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଦୁଇଟି ଭିଡ଼ିଓ ବନେଇଥିଲି, ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍। ଆପଣ ଯଦି ସେଇ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେଇ ଦୁଇଟି ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଆପଣ ସେ ଲିଙ୍କ୍କୁ କ୍ଲିକ୍ କରି ଦେଖିପାରିବେ। ଯଦି PDF ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ହ୍ୱାଟ୍ସଆପ୍ର EVS ଗ୍ରୁପ୍ରେ ଜଏନ୍ ହେଇପାରିବେ। ସେଇଟା କିପରି ଜଏନ୍ ହେବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ବିଷୟରେ ଲେଖିଛି ଫ୍ରେଣ୍ଡସ୍, ଆପଣ ପଢ଼ିକରି ଜଏନ୍ ହେଇପାରିବେ। ହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।